ଗୋଶାଣୀନୂଆଗାଁ ଅଧିଷ୍ଠାତ୍ରୀ ଦେବୀ ମା କାଳୁଆଙ୍କ 15 ଦିନିଆ ଯାତ୍ରା ସୋମବାରଠାରୁ ଆରମ୍ଭ ହୋଇଛି। ମହାଳୟା ମଧ୍ୟରାତ୍ରରୁ ମାଙ୍କୁ ମନ୍ଦିରରୁ ଆବାହନ କରି ଆୟୋଜକ ଅସ୍ଥାୟୀ ପୀଠରେ ସ୍ଥାପନ କରିବେ। ମା ମନ୍ଦିରରୁ ବାହାରିବା ପରେ ଘଣ୍ଟସ୍ଥଳ, ସାପ ସାପୁଆଣୀ ସହିତ ବିଭିନ୍ନ ପଟୁଆରରେ ବିଭିନ୍ନ ସାହି ପରିକ୍ରମା କରିବେ। ଏହାପରେ ଗୋଶାଣୀନୂଆଗାଁ ବଡ଼ ସାହିରେ ନିର୍ମିତ ଅସ୍ଥାୟୀ ମଣ୍ଡପରେ ପୂଜା ପାଇବେ ମା କାଳୁଆ। ମାଙ୍କ 15 ଦିନିଆ ଏହି ଯାତ୍ରାକୁ ପାଳନ କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳର ଆଲୋକ ବ୍ୟବସ୍ଥା, ରାସ୍ତାଘାଟ, ପାନୀୟ ଜଳ, ପରିମଳ ବ୍ୟବସ୍ଥାକୁ ସୁଧାରିବା ପାଇଁ ସମସ୍ତ କାର୍ଯ୍ୟ ଶେଷ ହୋଇଛି। ସୁରକ୍ଷା ପାଇଁ ପୋଲିସ ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମା ଦିନ ଶେଷ ହେବ ମାଙ୍କ ଏହି 15 ଦିନିଆ ଯାତ୍ରା। ପୁଣି ସେହିଦିନ ପଟୁଆରରେ ସାହି ପରିକ୍ରମା କରିବା ପରେ ନିଜ ମୁଖ୍ୟ ମନ୍ଦିରକୁ ଫେରିଯିବେ ବୋଲି ଆୟୋଜକ ସୂଚନା ପ୍ରଦାନ କରିଛନ୍ତି।
ଆଜି ଯେଉଁ ପରମ୍ପରା ରହିଛି, ଗାଁର ଅଧିଷ୍ଠାତ୍ରୀ ଦେବୀ ମା କାଳୁଆଙ୍କର ଯାତ୍ରା ଆଜି ଆରମ୍ଭ ହେବ। ଆଜିଠୁ ଦୀର୍ଘ 15 ଦିନ ଧରି ଅସ୍ଥାୟୀ ପୀଠରେ, ଆଜିଠୁ ଏ ଯେଉଁ ମହାପ୍ରଭୁଙ୍କର ନିଜ ପୀଠରୁ ଯିଏ ଅସ୍ଥାୟୀ ପୀଠକୁ, ଅସ୍ଥାୟୀ ପୀଠରେ 15 ଦିନ ଧରି ଯାତ୍ରା ହେବ। କୁମାର ପୂର୍ଣ୍ଣିମା ଦିନ ମା ପୁଣି ଆଉ ଥରେ ଏ ମନ୍ଦିରକୁ ଫେରିବେ। ସେଇଟା ବହୁତ କଲଚରାଲ ପ୍ରୋଗ୍ରାମ, ଗାଁ ଲୋକଙ୍କର ସମାଗମ ହେବ। ବାହାରୁ ବି କୁମାର ପୂର୍ଣ୍ଣିମା ଦିନ ପ୍ରତି ସାହିରେ ଯାତ୍ରା ହେବ। ପ୍ରାୟ 50,000 ଟୁ 60-70 ହଜାର ଲୋକଙ୍କର ସମାଗମ କୁମାର ପୂର୍ଣ୍ଣିମା ଦିନ ହେବ। ପ୍ରତି ସାହି ମା ବୁଲିବେ। ଆଜି ରାତି 11ଟା 35 ମିନିଟ୍ରେ ଏଠୁ ବାହାରିବେ ମା, ବାହାରିକିରି ପ୍ରତି ସାହି ଭ୍ରମଣ କରିବେ ତାଙ୍କ ମା ଘରକୁ। ସେ ପ୍ରଶାସନ ପକ୍ଷରୁ ବହୁତ ସୁବିଧା କରାହେଇଛି। ପୁଲିସ ପ୍ରଶାସନ, ବିଦ୍ୟୁତ ବିଭାଗ, ମ୍ୟୁନିସିପାଲିଟି ବହୁତ ସହଯୋଗ କରୁଛନ୍ତି।